ମାନନୀୟ ଶ୍ରୀଯୁକ୍ତ ସଭାପତି, ଯାତ୍ରା ମାଲିକ ମହାସଂଘ ଓଡ଼ିଶା ମହାଶୟ, ମୁଁ ହରିଶଙ୍କର ତ୍ରିପାଠୀ, ପୀୟୂଷର ବାପା। ମୋ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ ବୋଲି ଶ୍ରୀଯୁକ୍ତ ସତ୍ୟବାବୁଙ୍କୁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିର ଇସ୍ୟୁ ହେଲା। ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ ମୋ କଥା ଯାହା ମୁଁ ସତ୍ୟବାବୁଙ୍କୁ ଜଣାଇଥିଲି ତାହା ଜଣାପଡ଼ିଲା ନାହିଁ। ତେଣୁ ଘରର ନିଷ୍ପତ୍ତି ହିସାବରେ ଆସନ୍ତା ବର୍ଷ 2025-26ରେ ମୋ ପୁଅ ଘରେ ରହିବ। ଆପଣଙ୍କୁ ଅନୁରୋଧ କି ଦୁଇଟି ପାର୍ଟିର ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ଫେରାଇ ନେବାକୁ ଆପଣ ସଂଘର ସଭାପତି ହିସାବରେ ଦାୟିତ୍ୱର ସହ ବହନ କରିବେ। ଗୋଟିଏ ବାପା ହିସାବରେ ଆପଣଙ୍କୁ ଅନୁରୋଧ। ଇତି ଆପଣଙ୍କ ବିଶ୍ୱସ୍ତ ନଗେନ୍ଦ୍ରନାଥ ତ୍ରିପାଠୀ, ପୀୟୂଷ ତ୍ରିପାଠୀ।
ଏ ଥିଲା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପାଙ୍କ ନିବେଦନ ଭରା ଚିଠି। ପୁଅର ଅସୁସ୍ଥତା ପାଇଁ ସଂଘର ସଭାପତିଙ୍କୁ ଚିଠି ଲେଖିଛନ୍ତି ପୀୟୂଷଙ୍କ ବାପା ନରେନ୍ଦ୍ର ନାଥ ତ୍ରିପାଠୀ। ଟଙ୍କା ନେଣଦେଣକୁ ନେଇ ଯାତ୍ରା ମାଲିକଙ୍କ ସହ ପୀୟୂଷ ବିବାଦକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଏ ଚିଠି, ଯେଉଁଥିରେ ଯାତ୍ରା ଜଗତରୁ ଗୋଟିଏ ବର୍ଷ ପାଇଁ ପୁଅକୁ ଦୂରାଇ ରଖିବାକୁ ପୀୟୂଷଙ୍କ ବାପା କହିଛନ୍ତି। ପୂର୍ବରୁ ଯାତ୍ରା ଜଗତକୁ ଛାଡ଼ିଦେବାକୁ କହିଥିଲେ ପୀୟୂଷ ତ୍ରିପାଠୀ।
ଯାତ୍ରା ଜଗତକୁ ମୋର ନମସ୍କାର, ଅଲବିଦା କହିଲି ମୋର ଯାତ୍ରାକୁ, ଯାତ୍ରା ଛାଡ଼ିଦେବି। ଏତେ କଣ୍ଟ୍ରୋଭର୍ସି ଆଜ୍ଞା ଦରକାର ନାହିଁ।
ଏ ତ ଥିଲା ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କ କଥା। ଏବେ ଗତ କିଛି ଦିନ ହେଲା ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ହାସ୍ୟ ଅଭିନେତା ନରି ପଣ୍ଡା। ମାଲିକ ତାଙ୍କୁ ମାଡ଼ ମାରିଥିବା କଥା ସେ କାନ୍ଦି କାନ୍ଦି କହିଥିଲେ। ଆଉ ନିଜର ସୁରକ୍ଷା ପାଇଁ ମଧ୍ୟ ପୋଲିସର ସହାୟତା ଲୋଡ଼ିଥିଲେ। ହସାଇ ହସାଇ ବେଦମ କରୁଥିବା ମଣିଷ କାନ୍ଦି କାନ୍ଦି ଅଭିଯୋଗ କରିଥିଲା। ଆଉ ଏହି ଅଭିଯୋଗ ପରେ ଯାତ୍ରା ମାଲିକ ସଂଘ ଚିହିଁକି ଉଠିଛି। ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଥିବା ସୂଚନା ଦେଇଛନ୍ତି ଯାତ୍ରା ମାଲିକ ସଂଘ ସମ୍ପାଦକ।
ନ୍ୟାୟ ପାଇଁ ସଂଗ୍ରାମ କରି ଚାହୁଁଛି। ମୋର କେବଳ ସଂଗ୍ରାମ ଜାରି ହିଁ ରହିବ। ଏଥିପାଇଁ ମୋ କଳାକାର ସଂଘ ଅଛନ୍ତି, ମୋ ସପକ୍ଷରେ ଅଛନ୍ତି। ଆଗକୁ କ'ଣ ହେବ ଆପଣ ଅପେକ୍ଷା କରନ୍ତୁ। ମୋର କିଛି ଜଣାଇବା ଦରକାର ନାହିଁ। ମୁଁ ନ୍ୟସ୍ତ କରିଦେଇଛି ମୋ କଳାକାର ସଂଘ ଉପରେ। ଆଉ ସେମାନେ ଯେଉଁ ନିଷ୍ପତ୍ତି କଲେ ନରି ପଣ୍ଡାକୁ ଆମେ ବାଛନ୍ଦ କଲୁ, ମୁଁ ତ ଆଗରୁ ଡିକ୍ଲାର କରିସାରିଛି। ସତ୍ୟଟା ପରିପ୍ରକାଶ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ମୁହଁରେ ପାଉଡ଼ର ମାରିବ ନାହିଁ। ମୁଁ ଆଗରୁ ଡିକ୍ଲାର କରିସାରିଛି। ମୋର ସତ୍ୟଟା ହେଉଛି ମୋତେ ମାଡ଼, ମୋର ସତ୍ୟଟା, ମୋ ସଂଗ୍ରାମଟା ସେଇଠି। ମୋ ସଂଗ୍ରାମଟା ସମସ୍ତେ ଜାଣିବା ଦରକାର। ମୋର ସଂଗ୍ରାମ ସେଇଠି।
ସେମାନେ କୋଉ ମାଲିକଙ୍କୁ କଣ୍ଟାକ୍ଟ କଲେ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ଏ ଯୁଦ୍ଧ କାହାର କାହାର? ମାଲିକ ମାଲିକ ମାନଙ୍କ ଭିତରେ ଆଜ୍ଞା, କୌଣସି କଳାକାରଙ୍କ କଳାକାରଙ୍କ ଭିତରେ ଯୁଦ୍ଧ ନୁହେଁ। ତେଣୁକରି କଳା ମାଲିକ ମାଲିକଙ୍କ ଯୁଦ୍ଧ ଭିତରେ ନିରୀହ କଳାକାର କାହିଁ ବଳି ପଡିଯାଉଛନ୍ତି? ସେଇ ପଣ୍ଡାଙ୍କର ଇସ୍ୟୁ ହଉ କି ସେ ତ୍ରିପାଠୀଙ୍କର ଇସ୍ୟୁ ହଉ, ସେ ମାଲିକ ମାଲିକଙ୍କ ମାନଙ୍କ ଯୁଦ୍ଧ ଭିତରେ ସେ କଳାକାରଟି ବଳି ପଡୁଛି ନା, ମୁଁ ଆକ୍ସେପ୍ଟ କରିବି।
ଆପଣ ନେବେ ନରି ପଣ୍ଡାକୁ?
କାହିଁ କରିବିନି? ହଁ, ମୁଁ ଆକ୍ସେପ୍ଟ କରିବି, ମୁଁ କାହିଁ କରିବିନି? ତମେ ମାଲିକ ମାଲିକ କଳି ଲାଗିବ, ସେ ନିରୀହ କଳାକାର କାହିଁ ବଳି ପଡିବ?
ସେପଟେ କିନ୍ତୁ ନରୀଙ୍କ ସପକ୍ଷରେ ବାହାରିଛି ଯାତ୍ରା ରାଜନନ୍ଦିନୀ। ଏକ ସାମ୍ବାଦିକ ସମ୍ମିଳନୀ କରି ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯାଇଛି। ଯାତ୍ରା ମାଲିକମାନେ ମଧ୍ୟ ରାଜନନ୍ଦିନୀ ଭଳି ଯାତ୍ରା ମାଲିକଙ୍କୁ ଅଣଦେଖା କରିଛନ୍ତି ବୋଲି କହିଛନ୍ତି। Bureau report, OTV.